ଆଜ୍ଞା, ଭାରତୀୟ ଜନତା ପାର୍ଟି ବା ମୋହନ ମାଝୀ ସରକାର 9 ମାସ ହେଲା କ୍ଷମତାକୁ ଆସିଲା। 9 ମାସ ଭିତରେ ତାର 9ଟା ଭୁଲ ଆଗ ଶୁଣନ୍ତୁ। ତୁମେ କହିଥିଲ ଯେ ସରକାରକୁ ଆସୁ ଆସୁ ବାର୍ଦ୍ଧକ୍ୟ ଭତ୍ତା ଆମେ 3500 ଟଙ୍କା କରିବୁ, କଲେ। ତାପରେ କହିଲେ 80 ବର୍ଷର ଯାହାକୁ ହେଇଯାଇଥିବ ତାକୁ କରିବୁ, ତାହା ବି କଲେ କି? ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଚାବି କହିଲେ ରତ୍ନଭଣ୍ଡାର ଚାବି ଖୋଲା ହେବ, ସର୍ବଜନୀନ ହେବ। ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? କହିଲେ ବିଜେଡ଼ି ବାଲା ରଖିଛନ୍ତି। ଆଜି ତାହେଲେ ଆମେ କହିବୁ ବିଜେପି ବାଲା ରତ୍ନଭଣ୍ଡାର ଚାବି ମାଡ଼ି ବସି ରଖିଛନ୍ତି। କିଛି ଦିନ ତଳେ ଏୟାରପୋର୍ଟରୁ କିଛି ସୁନା ଧରା ପଡ଼ିଥିଲା, ସେହା ମଧ୍ୟ ମାନେ ଶ୍ରୀମନ୍ଦିରର ସୁନା। ପ୍ରଥମ ଥର ପାଇଁ ତୁମେ ରଥଯାତ୍ରା କଲ, ବଳଦେବଙ୍କୁ ତଳେ ଫୋପାଡ଼ି ଦେଲ, ଲୋକଙ୍କୁ ମାରିଦେଲ। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠେଇଲ, ମହାଦୀପ ତଳକୁ ଖସି ପଡ଼ିଲା। ଓଡ଼ିଶାରେ ଋଣ କରିକିରି ଘିଅ ଖାଇଲ, ଋଣ କରିକି କେବଳ କାନ୍ଥ ବାଡ଼ରେ କଲର୍ କଲ। ଏବଂ 9 ମାସରେ 900 ମହିଳାଙ୍କ ପ୍ରତି ନିର୍ଯାତନାର ଶିକାର ହେଇଛନ୍ତି, ଏଇଟା ଅଫିସିଆଲି ରେକର୍ଡ଼ କହୁଛି। ତାକୁ ଯଦି ପ୍ରଶ୍ନ ପଚାରିବା ବିଧାନସଭାରେ, ଯେଉଁଟା ବିଧାନସଭା ଗଣତନ୍ତ୍ରର ମନ୍ଦିର, ଯେଉଁ ଆମର ନେତା ମାନ୍ୟବର ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ପଚାରିଲେ, ତାକୁ ଗୋଟେ ମଣିଷ ମରା କ୍ରିମିନାଲ, ଯିଏ ମଣିଷକୁ ମାରିଛି, ଯିଏ ଓଡ଼ିଶାକୁ ସମ୍ମାନ ଦିଏ ନାହିଁ, ଯିଏ ନିଜେ କହିଛି ଯେ ମୁଁ ଉତ୍କଳକୁ ସମ୍ମାନ ଦେବି ନାହିଁ, ବନ୍ଦେ ଉତ୍କଳର ଜନନୀ ଗାଇଲେ ମୁଁ ଛିଡ଼ା ହେବି ନାହିଁ, ସେଭଳିଆ ଗୋଟେ କ୍ରିମିନାଲ ଡରପୋକ ଲୋକକୁ ସୁରକ୍ଷା ଦେଇକି ବାଚସ୍ପତି ଯେଉଁ ଭୁଲ କରିଛନ୍ତି, ବାଚସ୍ପତି ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ନଚେତ୍ ବାଚସ୍ପତି ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠ ଉପରେ ମଧ୍ୟ ଦରକାର ପଡ଼ିଲେ ଆମେ ହାଇକୋର୍ଟକୁ ଯିବୁ। ତାଙ୍କ ସତ୍ୟପାଠ ଭୁଲ ଅଛି, ଯେଉଁ କ୍ରିମିନାଲ କେସ୍ ଗୁଡ଼ା ଦେଇ ସେ ଦେଇନାହାନ୍ତି, ତା ଉପରେ ମଧ୍ୟ ଆମେ ଆକ୍ସନ୍ ନେବାକୁ ବାଧ୍ୟ ହେବୁ।